ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ଅଛନ୍ତି ମଧ୍ୟ। ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚିଛୁ ସମୁଦ୍ର କୂଳରେ ସକାଳୁ ସକାଳୁ ଯାଆଁଳ ଧରିବା ପାଇଁ। ତ ସମୁଦ୍ରରେ କେମିତି ଯାଆଁଳ ଧରା ହୁଏ, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓଟାକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ବଡ଼ ଭାଇ ଏଠି ବସି ବାଉଁଶ ବାନ୍ଧୁଛନ୍ତି। ଯାଆଁଳ ଧରିବା ପାଇଁ ଯେଉଁ ବାଉଁଶ ଛଡ଼ା ହୁଏ ଜାଲ ବାନ୍ଧିକିରି, ଜାଲ ବାନ୍ଧିବାରେ ପ୍ରସ୍ତୁତ ଅଛନ୍ତି। ଭଲ କି ବାନ୍ଧିଲନି, ସେ ଫିଟିଯିବ, ମାନେ ଛିଣ୍ଡିଯିବ ସେଇଟା। ଆଉ ଟିକେ ଏପଟୁ ବାନ୍ଧ, ଗୋଟେ ଗଣ୍ଠି ଏପଟୁ ବାନ୍ଧିଲନି। ଆଁ ଆଉ ଗୋଟେ ସେ ଗଣ୍ଠି ଛାଡ଼ିକି ଏପଟ ଗଣ୍ଠିକି ବାନ୍ଧିଥାନ୍ତ, ସେ ସେପଟେ ବାହାରିକି ପଳେଇବ, ଯିବନି। ଦେଖନ୍ତୁ କେତେ ବଡ଼ ବାଉଁଶ। ଦେଖନ୍ତୁ, ଏପଟେ ଯେମିତି ଗୋଟେ ବନ୍ଧା ହେଲା, ଏଇଟା ବନ୍ଧା ହେଇଛି। ଆଉ ପୁଣି ଏପଟେ ଆଉ ଗୋଟେ ବନ୍ଧା ହେବ, ଆଉ ଗୋଟେ ଏମିତି ବନ୍ଧା ହେବ। ମୁଁ ଦେଖେଇ ଦେଉଛି, ଆଉ ଗୋଟେ ବନ୍ଧା ବାଉଁଶଟା ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ବନ୍ଧା ହେଇଛି ବାଉଁଶ। ଆଉ ଏ ଯେଉଁ ଦଉଡ଼ିଟା ଲାଗିଛି, ସେ ଦଉଡ଼ିରେ ଜାଲ ବନ୍ଧା ହେବ। ଆଉ ଏପଟେ ବି ସେମିତି ବନ୍ଧା ହେଇଛି। ତ ଜାଲ ଫିଟିଂ ସରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ସମୁଦ୍ର କୂଳ ଦେଖନ୍ତୁ, ପୁରା ସମୁଦ୍ର ଦେଖିଛନ୍ତି। ଏଇପଟେ ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ଆମର ଯେଉଁ କୁଜଙ୍ଗ ମୁହାଣ କୁହନ୍ତି, ଜଟାଧାରୀ ମୁହାଣ ଏଇଠି ଅଛି ପାଖରେ, ପୁରା ହାଫ୍ କିଲୋମିଟର ବି ହେବନି। ଆଉ ଏପଟେ ଦେଖନ୍ତୁ, ପୁରା ଜଙ୍ଗଲ। ଆଉ ଜଣେ ଆମର ବସିଛନ୍ତି, ରଞ୍ଜିତ, ଟିକେ ହାଇ କରିଦିଅ। କ'ଣ କରୁଛ ବସିକି?
କ'ଣ କରିବି, ଯାଆଁଳ ଧରିବା ପାଇଁ ଆଇଛି, ଆଉ କ'ଣ କରିବି?
ଆଜି ଟିକେ ମସ୍ତି କରିବା ସମୁଦ୍ରରେ, ମାଛ ଧରିବା, ଯାଆଁଳ ଧରିବା। ଆଉ ଟିକେ ଯାଆଁଳ କେମିତି ଧରା ହୁଏ ଟିକେ ଦେଖିବା, ଯାଆଁଳ କେମିତି ଆସୁଛନ୍ତି କି ସେଇଆକୁ ଦେଖିବା ଟିକେ। ଏଠି ଦେଖନ୍ତୁ ଜାଲ, ଏଇଟା ଦେଖନ୍ତୁ ବହ୍ଲା ପୋତା ହେଇଛି। ସେଇ ବହ୍ଲା ଦେହରେ ଆମେ ରସିଟାକୁ ଗଳେଇ ଦେବୁ ଆଉ ଜାଲ ଯାଇକରି ଏମିତି ବସିବ। ଏମିତି ପାଣି ଚାଲିବ, ଜାଲ ବସିଲେ ଜାଲରେ ଯାଆଁଳ ଆସିବ। ଯାଆଁଳଟା ଆସିଲେ କେମିତି ଯାଆଁଳ ଆସୁଛି, କେମିତି ଜାଲ ବସାଉଛି, ମୁଁ ଦେଖେଇବି ଆପଣମାନଙ୍କୁ, ଦେଖିବେ। ଏଇଟା ସରିଛି ଆମର ଜାଲ ଫିଟିଂ। ବର୍ତ୍ତମାନ ଜାଲ ଛାଡ଼ିବା ପାଇଁ ପ୍ରସ୍ତୁତି। ଭାଇ କ'ଣ କରୁଛ? କ'ଣ କହୁଛ ଭାଇ? ହାଁ, କ'ଣ ହେଇଛି? 3 ବର୍ଷ ହେଲା ଯାଆଁଳ ଧର, ତମେ ଜାଲ ଫିଟିଂ କରି ଶିଖିନ ନା? ହାଁ, ଡବଲ କାମ କରୁଛ। ଏପଟେ ଠିକ୍ ଅଛି। ହଁ, ଏପଟେ ଠିକ୍ ଅଛି। ନାଇଁ, ଓଲଟା ହେଇଛି, ଓଲଟା ହେଇଛି। ଜଲ୍ଦି କର, ମୋ ଭିଉଅର୍ସ ମାନେ ଦେଖିବେ ପରା, ଆଉ ଅପେକ୍ଷା କରୁଛନ୍ତି। ହେଇଗଲା ଜାଲ ଫିଟିଂ। ଜାଲଟା ଉଲ୍ଟା ଫିଟିଂ ହେଇଥିଲା, ସେ ଜାଣିନାହାନ୍ତି, ଉଲ୍ଟା କରିଦେଇଥିଲେ। ଭାଇ ଆମର ଫିଟିଂ କଲେ। ଏପଟେ ଦେଖନ୍ତୁ ଦଉଡ଼ି। ଭାଇନା ବର୍ତ୍ତମାନ ଗଲେ ଦୌଡ଼ ଧରି। ଯେଉଁ ବହ୍ଲା ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ଗୋଟେ କଳାଟା ଦେଖାଯାଉଛି, ଆଣୁଛି, ଆଣୁଛି, ଆଣୁଛି। ଦେଖନ୍ତୁ ପାଣି ଭିତରେ ଭାଇ ଆମର। ଓ ଭାବୁଛନ୍ତି କି ଡର ଲାଗୁଥିବ ବୋଲି? କିଛି ଡର ନାହିଁ ଆଜ୍ଞା। ଡର ତ ନିହାତି ଲାଗୁଥିବ, ସମସ୍ତଙ୍କ ମନରେ ଯେମିତି ଡର ଥାଏ, ଆମ ମନରେ ସେମିତି ଡର ଅଛି। କ'ଣ କରିବା, ନଈ ପାଖରେ ଘର କଲେ କୁମ୍ଭୀରକୁ ଭୟ କଲେ ହେବ? ଇଏ ବାବାଲ ପାଣି।
ହେଇଗଲା, ହେଇଗଲା। ଭାଇ ଆମର ବୁଡ଼ି ପଡ଼ିଲେ। ପାଣି ଅଧିକା ଅଛି ଆଉ ଟିକେ ରନିଂ ଅଛି ତ ସେଥିପାଇଁ ବୁଡ଼ୁଛନ୍ତି, ଉଠୁଛନ୍ତି, ବୁଡ଼ୁଛନ୍ତି, ଉଠୁଛନ୍ତି। ଇଏ ହେଲା ଜାଲ। ଦେଖନ୍ତୁ, ଜାଲରେ କେମିତି ରସି ଲଗା ହେଉଛି। ଏଟା ବନ୍ଧା ହେଇଗଲା, ଗୋଟେ ଏପଟେ ଆଉ ଗୋଟେ ସେପଟେ ବନ୍ଧା ହବ। ଜୟ ବଜରଙ୍ଗବଲି। ରଞ୍ଜିତ, ହନୁମାନ ଜାଲ କାନ୍ଧେଇକି ଠିଆ ହେଇଛନ୍ତି ଦେଖ କାନ୍ଧରେ। ଓକେ, ହେଇଗଲା ରେଡ଼ି। ଏଥର ଜାଲ କେମିତି ଛଡ଼ା ହେବ ଆଉ କେମିତି ଜାଲ ବସୁଛି ଆପଣମାନେ ଦେଖନ୍ତୁ। ନାଇଁ, ଏଇଟା ଦେଖିବା, ଏଇଟା ଦେଖ, ଜାଲ ଛଡ଼ା ହେଲା, ଜାଲ ଛାଡ଼ି ଦିଆଗଲା। ଆଉ ମୁଁ ଟିକେ ପାଖକୁ ଯାଇକି ଦେଖେଇବି। ହଁ, ଦେଖନ୍ତୁ, ପାଣିରେ ଏମିତି ବସିଲା ଜାଲ। ବାহ! ହେଇଗଲା, ବସିଗଲା ଜାଲ। ନେକ୍ସଟ ଆମେ ଦେଖେଇବା କେମିତି ଯାଆଁଳ ଆସିଛି, ତା ଦେହରେ କେମିତି କ'ଣ ହେଉଛି ଆଉ ଯାଆଁଳଟା କେମିତି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ମୁଁ ମୋ ଜାଲ ବସେଇବା ସମୟ ଆସିଗଲା। ତ ଦେଖନ୍ତୁ ମୁଁ କେମିତି ଜାଲ ବସାଉଛି, ଆପଣମାନେ ଟିକେ ଦେଖନ୍ତୁ, ମଜା ନିଅନ୍ତୁ।
ଏବେ ଆମର ସପନ ଭାଇ ସମୁଦ୍ରକୁ ଜାଲ ନେଇକି ଯାଉଛନ୍ତି ଯାଆଁଳ ଧରିବା ପାଇଁ। ବହୁତ ଟିକେ ରିସ୍କ ଅଛି ଯାଆଁଳ ଧରିବାରେ, ଆଉ ସମୁଦ୍ରରେ ଲହଡ଼ି ବି ବହୁତ ବଡ଼ ବଡ଼ ମାରୁଛି। ଆଉ ଗୋଟେ ଆମର ବଡ଼ ଭାଇ ସେଠି ପାଣିରେ ବୁଡ଼ିଗଲାଣି, ବୁଡ଼ିକି ରସି ସିଏ ବନ୍ଧାବନ୍ଧି କରୁଛନ୍ତି। ଏବେ ସିଏ ଉଠିଲାଣି ପାଣି ଭିତରୁ, ଜାଲ ନେଇକି ଛଡ଼ା ହେବ। ଛାଡ଼ିଲା ପରେ ତାକୁ ଉପରକୁ ସେମାନେ ପଳେଇ ଆସିବେ। ସମୁଦ୍ରରେ ଆଜି ପାଣି ବହୁତ ବଢ଼ିଛି ଆଉ ନହଡ଼ା ବି ବହୁତ ବଡ଼ ବଡ଼ ଆସୁଛି, କାହିଁକିନା ସମୁଦ୍ରରେ ଏବେ ଲଘୁଚାପ ହେଇଛି, ସେଥିପାଇଁ ପାଣି ବହୁତ ବଢ଼ିଛି। ଆଉ ସପନ ଭାଇ ଆମର ସେ ବଡ଼ ଭାଇ ଜଣେ ଅଛନ୍ତି, ସିଏ ଦୁଇ ଜଣ ଯାକ ଏବେ ଆସୁଛନ୍ତି ହେଲା। ସେମାନେ ବି ବହୁତ ଖୁସି ଅନୁଭବ କରୁଛନ୍ତି, ବହୁତ ଖୁସି ବି ଲାଗୁଛି।
ଶକ୍ତିମାନଟା ଆସୁଛନ୍ତି ଦେଖିଲା।
ଆମର ତାଙ୍କ ନାଁ ହେଉଛି ଶକ୍ତିମାନ ଭାଇ। ଶକ୍ତିମାନ ଭାଇ, କ'ଣ କହିବ? ସମୁଦ୍ରକୁ ଓହ୍ଲେଇଥିଲ ଯେ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା।
ଖାଲି ଭଲ ଲାଗିଲା ନା ବେଶୀ ଭଲ ଲାଗିଲା? ଖାଲି ଭଲ
ବେଶୀ ଭଲ ଲାଗିଲା। ଠିକ୍ ଅଛି।
ତ ସାଙ୍ଗମାନେ, ଆମର ଜାଲ ବସା ସରିଗଲା। ବର୍ତ୍ତମାନ ଆମେ କେମିତି ତାକୁ ସମୁଦ୍ରରୁ ଜାଲରେ କେମିତି ଯାଆଁଳ ଆସୁଛି ଆଉ ତାକୁ ଆମେ କେମିତି ସଠିକ୍ ମାନେ ବାଛୁଛୁ, ସେଇଟା ଆପଣମାନଙ୍କୁ ଦେଖିବୁ। ଆପଣମାନେ ଅପେକ୍ଷା କରନ୍ତୁ। ଆମେ ସମୁଦ୍ର ପାଖରେ ଗୋଟେ ଛୋଟିଆ ପୋଖରୀଟାଏ କରୁଛୁ। ଭାବୁଛନ୍ତି କି ପୋଖରୀରେ କ'ଣ ହେବ? ସେ ଯେଉଁ ଜାଲ ବସେଇଛୁ, ସେ ଜାଲରେ ଯାହା ଆସିବ ଆମେ ଆଣି ଏ ପୋଖରୀରେ ଛାଡ଼ିବୁ।
ହଁ, ସେ ପୋଖରୀରେ ଆମେ ଛାଡ଼ିବୁ। ରଞ୍ଜିତ ଭାଇ ବର୍ତ୍ତମାନ ଆମର ଚଲେଇଛନ୍ତି ପୋଖରୀ ଖୋଳିବାରେ, ସେ ବ୍ୟସ୍ତ ଅଛନ୍ତି। ସେପଟକୁ ଖାଲ ହେଇଗଲା, ଏପଟକୁ ଉଞ୍ଚା ହେଇଗଲା। ଜାଣ ଧରିବାର ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ମଧ୍ୟ ଜଣାଇବେ। ଆଉ ଖାସ୍ କରିକି ଭିଡ଼ିଓଟାକୁ ଫୁଲ୍ ଟାଇମ୍ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟାକୁ। ଏଇଟା ଆମେ ଯେଉଁ ଖାଲ କରୁଥିଲୁ, ସେ ଖାଲରେ ଯେଉଁ ଜରିଟା ଆମେ ପକେଇଛୁ, ଆଉ ସମୁଦ୍ରରୁ ପାଣି ଆଣି ସେଥିରେ ଆମେ ଢାଳିବୁ। ଦେଖନ୍ତୁ, ରଞ୍ଜିତ ଭାଇ ଆମର ପାଣି ଆଣୁଛନ୍ତି ଭାରରେ। ୱାଓ! ବର୍ତ୍ତମାନ ଏଇଟା ଫୁଲ୍ ହେବା ଯାଏ ଆମେ ପାଣି ଢାଳିବୁ ଆ ଦେହରେ। ତାପରେ ଯାଇ ଜାଲରୁ ଆଣିକି ଆକୁ, ଜାଲରୁ ଯେଉଁ ଜାଲ ବସିଛି, ଜାଲରୁ ଯେଉଁ ଜାଆଁଳ ପଶିଥିବ ତାକୁ ଆଣି ଆମେ ଆ ଦେହରେ ଛାଡ଼ିବୁ। ମେଘ ମେଘ ହେଇଛି, ବୋଧେ ବର୍ଷା ହେବ ଆଜି। ଦେଖନ୍ତୁ, ଆଉ ଜଣେ କେମିତି ଯାଉଛନ୍ତି ଜାଲ ଝାଡ଼ିବା ପାଇଁ। ବର୍ତ୍ତମାନ ଭାଇ ଆମର ଆସିଗଲେ, କ'ଣ ଆଣୁଛନ୍ତି ଦେଖିବା। ଆସିନି ଜାଣ ଆଇଛି, ଦେଖିବା। ଓରେ ବାପରେ! ଜମା ନାହିଁ, ଅଳ୍ପ ଅଳ୍ପ। ହବନି ଆଜି। ଜାଆଁଳ ବୋଧେ ପଳେଇଲା ଫାଷ୍ଟ ଏବେ।
ପଳେଇଲା।
ହୁଁ।
ଫାଷ୍ଟ ତ ସେ ଝାଡ଼ିଲା, ପଚାରିକି ଆଇଲି ମୋଟର ନାହିଁ।
ନାଇଁ, ଆଜି ହବନି ଜାଣ ତାହେଲେ।
ହବ, ଯୋଉଠି 15,000 ହବା କଥା ସେଠି 2,000 ହବ। 2,000 ବି କାହିଁ ଆଶା ଲାଗିନି, 100 ଖଣ୍ଡେ ବି ଆସିବ।
100 ଖଣ୍ଡେ ବି ଆସିନି।
100 ଖଣ୍ଡେ ବାହାରିବ।
ବାହାରିବ। ଜାଣ କାଇଁ, ଜାଣ କାଇଁ, ଜାଣ କାଇଁ? ଏଇ ଦେଖନ୍ତୁ, ଏଇ ଯୋଉ ଦେଖନ୍ତୁ, ବୁଲୁଛନ୍ତି ଗୋଟେ ଗୋଟେ ଗୋଟେ।
ସେପଟେ ନେଇଯା, କାଚ ପାଣି ଦେଖାଯିବ।
ଏଇ ଦେଖ, ଏଇଟା ହେଲା ବାଗଦା ଜାଣ, ଆମର ବିଟି ଜାଣ।
ସମସ୍ତଙ୍କର ଆଜି ମନ ଖରାପ।
ମନ ଖରାପ।
ମନ ଖରାପ, ଜାଣ ନାହିଁ ଆଉ ମନ ଖରାପ ହବନି?
ଚାଲନ୍ତୁ, ଛତୁଆ ଖାଇଦେବା।
ଚାଲ।
ଜାଣ ତ ନାହିଁ, ଆଉ ଏତେ କାହିଁ କଷ୍ଟ କରିବା? ହବ ହବ, ଲାଷ୍ଟକୁ ହବ।
ଭୋକ ବି ଜୋର କଲାଣି। ଆଗ ଦୁଇଟା ଖାଦ୍ୟ ନେଇଯିବା, ତାପରେ।
ସାର୍, ଟିକେ ଛତୁଆ ପିଇଦେବା, ତାପରେ ଦେଖିବା କ'ଣ କରିବା। ସତରେ ଜାଣ ନାହିଁ ନା? ଗୋଟେ ଗୋଟେ ନାଇଁ, ଆଜି ପରିସ୍ଥିତି ଭଲ ନୁହଁ।
ଚାଲିଲା।
ଜାଣ ନାହିଁ ଆଜି, ମନ ଦୁଃଖ ଆମେ
ଜାଣ ନାହିଁ ଆଜି, ମନ ଦୁଃଖ। ଆଜି ଖାଦ୍ୟ ଖାଉଛି।
ଛତୁଆ, ଖାଦ୍ୟ ନୁହଁ,
ଛତୁଆ।
ବାह, ଦେଖନ୍ତୁ ଛତୁଆ।
ମୋର ଏଇଠି ଛତୁଆ ଗୋଳେଇ ସାଇଲେଇ, ପିଇବି। ସପନା ବି ତାର ଖୋଲି ସାଇଲାଣି, ଖାଇବ ପାଣି ନେଇକି।
ୱାଓ। ଦେଖାନ୍ତୁ ସେଠି ଛତୁଆ ପିଇବ। ଆମେ ଦି ଜଣ ଖାଇବୁ, ତମେ ବସିବ ଅନେଇଥା। ଯିବା ଜାଲ ପକେଇବା ପାଇଁ। ହଁ, ଜାଣ ଆଜି ହବନି, ଚାଲ ଜାଲ ପକେଇ ମାଛ ଧରିବା। ଯଦି ମାଛ ହେଲା ହେଲା, ନହେଲେ ନାଇଁ ଘରକୁ ପଳେଇବା। ହେଇଗଲା ଆମର ଛତୁଆ ପ୍ରସ୍ତୁତ, ଏଥର ପିଇଦବା। ବାহ। ଆଉ ପାଣି ଦିଅ।
ଖାଇବା ସରିଗଲାଣି। ମାର ଛତୁଆ ହାତ ତିଆରି, ବହୁତ ଟେଷ୍ଟ। ଏ ଛତୁଆ ଖାଇଲା ମାନେ ଭୁଲି ହେବନି, ଏତେ ସ୍ୱାଦିଷ୍ଟ।
ଏନର୍ଜି ବାଲା। ମାଛି କାମୁଡ଼ି ପକେଇଲା ରେ। ବନ୍ଦ କରିଦବ। ବର୍ତ୍ତମାନ ଆମେ ଯାଉଛୁ ଜଙ୍ଗଲ ଭିତରେ ରାସ୍ତା ଦେଇକରି ନଈକୁ ମାଛ ଧରିବା ପାଇଁ। ଜାଲ ପକେଇ ମାଛ ଧରିବୁ। ଜାଣ ତ ହେଲାନି, ସମସ୍ତଙ୍କ ମନ ଦୁଃଖ। ତ ଯାଉଛୁ ଆମେ, ଆଗରେ ଯାଉଛନ୍ତି ସେମାନେ। ଏ ଜଙ୍ଗଲ ରାସ୍ତା ବା, ଦେଖନ୍ତୁ ସେମାନେ କେମିତି ଯାଉଛନ୍ତି ବୁଲି। ଏ ରୁହ ବେ, କୁଆଡ଼େ ଯାଉଛ? କେମିତି କୋଉ ପଟେ ଯାଉଛନ୍ତି ସମସ୍ତେ ଜଙ୍ଗଲରେ ବାବା, ଏ ବାଟ। ଯୁଆଡ଼େ ଦେଖିବୁ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଦେଖନ୍ତୁ, ମୁଁ ଦେଖ ପୁରା ଜଙ୍ଗଲ। ଜାମକୋଳି, ହଁ, ଆତ ଗଛ କ'ଣ କହୁଛୁ? କାଇଁ ଜାମକୋଳି? ଆକାଶିଆ ଗଛଟା ଏବେ କହିଲା ଜାମକୋଳି ଗଛ। ହୁଁ ହୁଁ ଦେଖନ୍ତୁ, ଆମେ ବର୍ତ୍ତମାନ ଦୁଇ ଜଣ ଚାଲିଛୁ, ଆଗରେ ଭାଇ ଯାଉଛନ୍ତି। ଆମେ ବର୍ତ୍ତମାନ ଜଙ୍ଗଲ ରାସ୍ତା ଦେଇକରି ସେପଟ ନଈ ତୁଠାକୁ ଯାଉଛୁ ଜାଲ ପକାଇବା ପାଇଁ। ଦେଖିବା କେମିତି ମାଛ ହେଉଛି। ଜାଣ ତ ହେଲାନି, ଭାରି ମନ ଦୁଃଖ, ଆମେ ପଳେଇ ଆଇଲୁ। ମାଛ ଯଦି ନ ହେବ ଆଜି ମନ ପୁରା ଶୁଖିଲା ହେଇଯିବ ନା। ଦେଖିବା କି ବାଟରେ ଭାଇ, ଜଙ୍ଗଲ କଣ୍ଟା। ତାକୁ ସବୁ ରାସ୍ତା ଜଣା ନା କ'ଣ? ହୁଁ, ଜଙ୍ଗଲ ରାଜା शेर। हाँ, जंगल का शेर।
इधर शेरनी नहीं है, लेकिन शेर है इधर।
शेरनी नहीं है, शेर है।
ସେପଟେ କୁଆଡ଼େ ପଳେଇଲା ବେ? ତା ପଛ ଧର, ନହେଲେ ବାଟ ଭୁଲିଯିବ। ନାମ ନବ ଏଟା ବାଘ ଖାଇବାକୁ କଣ କଲେ। ତ ଫାଇନାଲି ଆମେ ଆସି ନଈ ପାଖରେ ପହଞ୍ଚି ଗଲୁଣି। ନଈ ପାଖରେ ଦେଖିବା କେମିତି ମାଛ ଧରୁଛନ୍ତି। ଓହୋ ବାପରେ ବାପ, ଫୁଲ ଜୁଆର ଏବେ, ପାଣି ଫୁଲ ପୁରା। ପୁରା ସେଣ୍ଟର ଜାଗାରେ ଆସି ବାହାରିଲେ ନା। ମାଛ ମାଛ ଲାଗିଛି। ହଁ, ଦେଖନ୍ତୁ ଦେଖନ୍ତୁ ଭାଇ ଆମର କେମିତି ବଗ ଯେମିତି ମାଛକୁ ଯେମିତି ବଗ ଜଖିକି ରହେନି, ମାଛ ଆସିବ ବଗ ମାରିବ, ଥଣ୍ଟ ଖମ୍ପା ମାରିବ, ଭାଇ ଆମର ସେମିତି ଜଖିକି ରହିଛନ୍ତି। ଦେଖନ୍ତୁ, ଏକ ରେଡ଼ି, ୱାନ୍ ଟୁ, ଗଲେ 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 ଗଲେ।
ଜାଲଟା ତ କୋତକେ ଯାଇକି ମାର ମାଛ କ'ଣ ହେବଲାନି।
ବର୍ତ୍ତମାନ ରଞ୍ଜିତ ଜାଲ ପକେଇଛନ୍ତି, ଦେଖିବା କ'ଣ ଉଠୁଛି। ଅଛି, ପଳେଇଲା ଭାଇ ଗୋଟାଏ। ହଁ, ଗୋଟେ ପିସ୍ ମାଛ ବର୍ତ୍ତମାନ ରଞ୍ଜିତ ଆମର ଉଠେଇଛନ୍ତି, ଦେଖନ୍ତୁ। ଦେଖିଲେ ଦେଖିଲେ ଭଲ କି। ହଁ, ପଳେଇବ ପଳେଇବ। ଗୋଟେ ମାଛ ଆମର ରଞ୍ଜିତ ଭାଇ ଧରିଲେ। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଆମର ଜଟାଧାରୀ ମୁହାଣ ଆମେ କହୁଛୁ, ସେ ଜଟାଧାରୀ ମୁହାଣ ଆଗରେ ଯେଉଁ ଦେଖୁଛନ୍ତି, ମୁଁ ଟିକେ ଜୁମ୍ କରି ଦେଖେଇ ଆପଣମାନଙ୍କୁ। ଦେଖନ୍ତୁ, ପାରାଦୀପର ଅଏଲ୍ ଫେଣ୍ଟର ଯେଉଁ କମ୍ପାନୀ ଯେଉଁ ଏଇଟା। ବର୍ତ୍ତମାନ ରଞ୍ଜିତ ଆମର ସେପଟେ ଜାଲ ପକେଇଲେ। ବର୍ତ୍ତମାନ ବଡ଼ ଭାଇ ଆମର ଜାଲ ପକେଇ ମାଛ ଧରୁଛନ୍ତି। ମୋତେ ଡାକିଲେଣି, ମୁଁ ଯାଉଛି, ଦେଖିବା କ'ଣ ମାଛ ଧରୁଛନ୍ତି ସେ। ଧରିଛ? କେତେଟା? ଚାରିଟା ପାଞ୍ଚଟା। ନା ହେଲା ଖାସୁଲି ମାଛ। ରଞ୍ଜିତ ଆମର ବର୍ତ୍ତମାନ ଛକିଛନ୍ତି ମାଛକୁ, ଦେଖନ୍ତୁ। ଏ ପଡ଼ିଲା, ଏ ବୋଧେ ଜାଲ ଭିତରେ ଅଛନ୍ତି ମାଛ, ଦେଖିବା ଉଠେଇ ସାରିଲା ପରେ। ନାଇଁ, ମାଛ ଜମା ବି ଆସିଲେନି। ଏଗୁଡ଼ା କ'ଣ ରଞ୍ଜିତ?
ଏଗୁଡ଼ା ଶାମୁକା। ଶାମୁକା ପୁରୁଣା ହେଇଗଲେ ଏମିତିଆ ହେଇଯାଏ ସବୁ।
ଓହୋ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଜାଲ ପକେଇ କେମିତି ମାଛ ଧରୁଛନ୍ତି, କେମିତି ଧରା ହେଉଛି। ଦେଖିବା, ମୁଁ ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି କେତେ ମାଛ ଆମେ ଧରିଲୁ। ଅପେକ୍ଷା କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି ଆମେ ଜାଲ ପକେଇ କେତେ ମାଛ ଧରୁଛୁ, ଲାଷ୍ଟକୁ ଦେଖେଇବୁ ବୋଲି। ଦେଖନ୍ତୁ ଏ ମାଛ, ଖାସୁଲି, ଚାହାରା, ଡେମା, କଙ୍କଡ଼ା। ସେମିତି କଙ୍କଡ଼ା ଧରିଲ। ଫ୍ରେଣ୍ଡସ୍, ଯାହା ତ ଆଜି ହେଲାନି। ଆମେ ଯାଇଥିଲୁ ମାଛ ଧରିବା ପାଇଁ, ମାଛ ଧରିକି ଆସିଲୁ। ମାଛ ତ ଆପଣମାନେ ଦେଖିଲେ। ତ ବର୍ତ୍ତମାନ ଆମେ ମାନେ ଘରକୁ ଯିବା ପାଇଁ ବାହାରିଛୁ। ସେପଟେ ରଞ୍ଜିତ ଆଉ ଭାଇନା ଆଉ ଇଏ ମୋ ହିରୋ। ଚାଲନ୍ତୁ ଯିବା, ବାଏ ବାଏ।